ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ସୋମବାର। ବାବା ଭୋଳାଶଙ୍କରଙ୍କ କୃପାରୁ ସମସ୍ତଙ୍କ ଦିନଟି ଆଜି ଭଲରେ ଯାଉ ଆଉ ସମସ୍ତେ ବି ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଜି ମହାଦେବଙ୍କ ମନ୍ଦିରକୁ ଯିବାକୁ ଇଚ୍ଛା ଥିଲା, କାହିଁକିନା ଆଜି ବୈଶାଖ ମାସ ସୋମବାର ଥିଲା। ତ ଇଏ ତ ସକାଳୁ ଯାଆନ୍ତି ହେରି, ତାଙ୍କ ଡ୍ୟୁଟିରେ ଯାଆନ୍ତି ହେରି। ମୁଁ ଏଠୁ ହାଫ୍ କିଲୋମିଟର ହେବ ମହାଦେବଙ୍କ ମନ୍ଦିର, ତ ମୁଁ ଏକୁଟିଆ ସେଥିପାଇଁକି ଯାଇପାରେନି। କିନ୍ତୁ ଭାଣିଜୀ ଅଛନ୍ତି। ମୁଁ ପହରଦିନ ବି ଠାକୁରଙ୍କ ସ୍ୱପ୍ନ ବି ଦେଖିଥିଲି, ତ ସେଥିପାଇଁକି ଆଜି ମହାଦେବଙ୍କ ମନ୍ଦିରକୁ ଯିବି ବୋଲିକା ଭାବିଲି। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଆଜି ବୈଶାଖ ମାସ ସୋମବାରରେ ଆପଣମାନେ ବି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବେ ହେରି। ଆମେ ଠାକୁରଙ୍କଠୁ ଦର୍ଶନ କରିକି ଆସିଲା ପରେ ରୋଷେଇ କେମିତି କ'ଣ କରୁଛି କରିବା। ବାହାରିଲେଣି, ସିଏ ବି ବାହାରିଲେଣି ମନ୍ଦିରକୁ ଯିବା ପାଇଁ। ଆଉ କୃଷ୍ଣକୁ ତ ମୁଁ ଖୁଆଇକି ଶୁଆଇଛି। ମୁଁ ଖଟ ଫଟ କେତେ ଇଏ ହେଇଛି, ମାନେ ଝଡ଼ାଝଡ଼ି କିଛି ବି କରିନି। ଝିଅ ବି ସ୍କୁଲକୁ ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ମତାମତ କହିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ, ଆଗେ ଆମେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିକି ପଳାଇ ଆସିବା। ବହୁତ ବି ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ଆସିକି ଆମ ମହାଦେବଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଯେଉଁ ବାହାରେ ଥିବା ଭୋଗ ଦୋକାନରୁ ଆମେ ଭୋଗ କିଣୁଛୁ, ନଡ଼ିଆ, କଦଳୀ, ନବାତ ଆଉ ଲେମ୍ବୁ, ଦୀପ। ତ ମଉସା ଜଣକ ବି ଆମକୁ ସଜାଡ଼ିକି ଦେଉଛନ୍ତି। ଆମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
45, ନଡ଼ିଆ 25, ଭୋଗ ହେଲା 45, 50 ହେଇଗଲା।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ଠାକୁରଙ୍କ ମନ୍ଦିର ବୁଲା ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଘରେ ଯାଇକି ଦେଖା ହେଇକି କଥା ହେଉଛେ। ପହଞ୍ଚି ଯାଇଛି। ସାର୍ ବି ବାହାରିଲେଣି ତାଙ୍କ ଡ୍ୟୁଟିରେ ଯିବା ପାଇଁ। ତ ପୁଣି ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖା ହେଉଛି। ଜଳଖିଆ ଖିଆ ସରିଲାଣି। ତ ମୁଁ ଭାତ ବସେଇଥିଲି, ଅରୁଆ ଭାତ ବି ହେଇଗଲାଣି। ସୋମବାର ମାନେ ଆମର ଅରୁଆ ତ ଅରୁଆ ଭାତ, ଡାଲମା, ଶାଗ ଆଉ ଟମାଟୋ ଖଟା ଟିକେ କରିବି। ଟମାଟୋ ବି ବାଇରୁ ଆସିଥିଲା, ମାନେ ଅଛି। ଆଉ ତ ଚାଲନ୍ତୁ ଦେଖିଦେବା କେତେ ଶାଗ ବାପା ବି ଆଣି ଦେଇଥିଲେ। ତ ଭଜା ଭଜି କରିବୁ। ଖାଇଲା ବେଳକୁ ଆପଣଙ୍କ ସହିତ ପୁଣି ଦେଖାହେବ। ଯିଏ ଚାଲନ୍ତୁ, ତା ପୂର୍ବରୁ ଆମେ ଦେଖିଦେବା କ'ଣ କ'ଣ ରୋଷେଇ କରିଛି ମୁଁ। ଏଠି ଭାତ ହେଇସାରିଛି ଆଉ ଡାଲମା ବି ବସେଇଛି। ମାନେ ଏବେ ତ ନଣନ୍ଦ ଭାଣିଜୀ ସମସ୍ତେ ବି ଅଛନ୍ତି, ସେଥିପାଇଁ ଟିକେ ଅଧିକା ବି ରୋଷେଇ ହେଇଛି। ଆମ ବାଇରୁ ଏତକ ଟମାଟୋ ଆସିଥିଲା, ତ ମୁଁ ସେଥିପାଇଁ ଟମାଟୋ ଖଟା କରିଦେବି। ଟିକେ ଗୋଟେ ଗୋଟେ ଖରାପ ଅଛି ଯେ ବାଛିକି ଏବେ ଖଟା କରିଦେବି, ଟମାଟୋ ଖଟା।
ହ୍ୟାଲୋ, ମୁଁ ବା
ସେଠି ତ ଶାଗ ଆସିକି ଥୁଆ ହେଇଛି, ନଣନ୍ଦ ବି ବାଛିକି ଧୁଆ ଧୁଇ କରିକି ଥୋଇଛନ୍ତି, ଭଜା ହବ ଆଉ ଖାଇଲା ବେଳକୁ ଦେଖା
ତ ଏତେ ଗରମ ହଉଛି, ସବୁ ପିଲାମାନେ ବି ଘରେ ବସିଛନ୍ତି। ଟିକେ ଏସି ଲାଗିଛି ବୋଲି ଘରେ ଥଣ୍ଡା ଲାଗୁଛି।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ମୋ ସାଙ୍ଗରେ ବି ମହାଦେବ ଦର୍ଶନ କଲେ ସୋମବାରରେ। ତ ରୋଷେଇ ତ ଆପଣ ଦେଖିଲେ। ଆକ୍ଚୁଆଲି ଗୋଟେ ଭୁଲ ହେଇଗଲା ଯେ ମୁଁ ଆପଣଙ୍କ ସହିତ ରୋଷେଇ ଅଳ୍ପ ସେୟାର କରିଛି, କିନ୍ତୁ ଖାଇଲା ଟାଇମ୍ଟା ଆମର ମାନେ ବିଲକୁଲ ହିଁ ମନ ନଥିଲା। ଗହଳି ବି ଏବେ ଅଛି ନା, ସମସ୍ତେ ଅଛନ୍ତି, ଗହଳି ଅଛି, ସମସ୍ତଙ୍କୁ ଖାଇବା ଫାଇବା ଦେଇକି ମୁଁ ଖାଇସାରିଲା ପରେ ମନେ ପଡ଼ିଲା ଯେ ମୁଁ ଭ୍ଲଗ୍ଟି ଆଜିର ଅଧା ଥିଲା। ତ ସରି, କ୍ଷମା କରିଦେବେ, ସେତକ ମୁଁ ସୁଟ୍ କରିପାରିନଥିଲି। ତ ଆଜିର ଭ୍ଲଗ୍ଟି ଅଧା ଥିଲା, କିନ୍ତୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହାପି।